7 ବର୍ଷ 3 ମାସ ପରେ ନିର୍ଭୟାଙ୍କୁ ମିଳିଛି ନ୍ୟାୟ। ମାର୍ଚ୍ଚ 20 ତାରିଖ ସକାଳ 5:30 ସମୟରେ 4 ଦୋଷୀଙ୍କୁ ଫାଶୀ ଦିଆଯାଇଛି। ସେହିଭଳି ତିହାର ଜେଲ୍ ମଧ୍ୟ 4 ଦୋଷୀଙ୍କୁ ଏକା ସାଙ୍ଗରେ ଫାଶୀ ଦେଇ ଇତିହାସ ସୃଷ୍ଟି କରିଛି। ତେବେ ଆସନ୍ତୁ ଜାଣିବା ନିର୍ଭୟା ଦୁଷ୍କର୍ମକାରୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପରେ ସାଧାରଣ ଜନତାଙ୍କ କ'ଣ ରହିଛି ପ୍ରତିକ୍ରିୟା।
7 ବର୍ଷ 3 ମାସ 4 ଦିନର ମାନେ ଲଢ଼େଇ ପରେ ସେ ଆଜି ଜଷ୍ଟିସ୍ ପାଇଛନ୍ତି। ଆଉ ଏଇଟା ଜଷ୍ଟିସ୍ ଖାଲି ନିର୍ଭୟା ମାଆଙ୍କ ପାଇଁ ନୁହଁ, ଦେଶର ଯେତିକ ସବୁ ନାରୀମାନେ ଅଛନ୍ତି ତାଙ୍କ ପାଇଁ ଜଷ୍ଟିସ୍ ଏଇଟା।
ତିହାର ଜେଲରେ ଯେଉଁ ଫାଶୀ ଦିଆହେଲା, ସେ ଦୀର୍ଘ 7 ବର୍ଷ ପରେ ଏଇଟା ଫାଶୀ ଦିଆହେଲା। ଏଇଟା ଟିକେ ଜଲ୍ଦି ହେଇଥିଲେ ଭଲ ହେଇଥାନ୍ତା, ଆମେ ଆଶା କରୁଥିଲୁ। ଡେରି ବି ହେଲା, ଏଇଟା ଭଲ ହେଲା ଯେ ଫାଶୀ ଦିଆହେଲା, ବହୁତ ଆମେ ଖୁସିରେ ଅଛୁ।
ଫାଶୀ ପରେ ପ୍ରଥମେ ଯେଉଁ ତା ଭିତରୁ ଅଭିଯୁକ୍ତ ଥିଲେ ଅକ୍ଷୟ, ତାଙ୍କର ସ୍ତ୍ରୀଙ୍କର ପ୍ରଥମ କଥା ଥିଲା କି ମୋ ସ୍ୱାମୀଙ୍କୁ ଫାଶୀ ଦେଇଦେଲା ପରେ କ'ଣ ରେପ୍ ବନ୍ଦ ହେଇଯିବ କି? ଏଇଟା ଗୋଟେ ବହୁତ ବଡ଼ କୋଶ୍ଚିନ୍ ଥିଲା, କାରଣ ସତରେ କ'ଣ ଆମେମାନେ ସୁରକ୍ଷିତ? କିନ୍ତୁ ଏତିକି ଯେ ଯେଉଁ ନ୍ୟାୟ ବ୍ୟବସ୍ଥା ଉପରେ ଆମମାନଙ୍କର ଧୀରେ ଧୀରେ ଭରସା ଉଠି ଉଠି ଯାଉଥିଲା, ସେଇ ନ୍ୟାୟ ବ୍ୟବସ୍ଥା ଉପରେ ପୁନର୍ବାର ଆମର ଆସ୍ଥା ପ୍ରକଟ ହେଇଛି।
ଏଇଟା କେବଳ ଗୋଟେ ନାରୀ ସମାଜ ପାଇଁ, ଗୋଟେ ଝିଅ ପାଇଁ, ଗୋଟେ ସ୍ତ୍ରୀ ଲୋକ ପାଇଁ ଯେତିକି ଖୁସି ଖବର, ଗୋଟେ ପୁରୁଷ ପାଇଁ ବି ସେତିକି ଖୁସି ଖବର। ଏଇଟା କେବଳ କୁମାନସିକତା ଯେଉଁ ଲୋକମାନେ, ସେମାନଙ୍କର ଡର ପଶିଲା ଯେ ଆମେ ଏମିତି କଲେ ଆମକୁ ଏମିତି ଦଣ୍ଡ ମିଳିବ।
ଏଇ ଯେଉଁ ହେଲା ନିଷ୍ପତ୍ତି, ୟା ଫଳରେ ସମସ୍ତେ ସାହସ କରିବେ ଆଉ ନିଜର ସରକାର ଆଉ ନିଜର ଆମ ରୁଲ୍ ରେଗୁଲେସନ୍ ଉପରେ ସମସ୍ତେ ଟିକେ ଭରସା କରିବେ ଯେ ଆମର କିଛି ଷ୍ଟେପ୍ ନିଆହେବ କିମ୍ବା ଦୋଷୀମାନଙ୍କୁ ଦଣ୍ଡ ଦିଆଯିବ। ଆ ଫଳରେ ଦୋଷୀମାନଙ୍କୁ ଏଇଟା ବି ଗୋଟେ ସଚେତନ ଯେ ସେମାନେ ଯେଉଁ ଏଭଳି ଷ୍ଟେପ୍ ନେବା ପୂର୍ବରୁ 10 ଥର ଭାବନ୍ତୁ।
ସରକାର ବଢ଼ିଆ ପଦକ୍ଷେପ ନେଇଛନ୍ତି, ସେମାନଙ୍କୁ ଫାଶୀ ଦେଇଛନ୍ତି। ଆଉ କିଏ ବି ଆମର ଭାରତରେ କିଏ ବି ଆମକୁ କିଏ ରେପ୍ କରିପାରିବନି, ମହିଳାମାନଙ୍କୁ ସୁରକ୍ଷା ଦେବ। ଏଇଟା ଆଜି ଏତେ ବର୍ଷ ହେଲା ଆଜି ଶିକ୍ଷା ପାଇଲେ। ସେମିତି ଆଉ କିଏ ଯଦି ରେପ୍ କରିବା ପାଇଁ ଷ୍ଟେପ୍ ଉଠେଇବ, ସେମାନଙ୍କୁ ବି ଫାଶୀ ଦିଆଯାଉ।
7 ବର୍ଷ ଲାଗିଗଲା ଗୋଟେ କେସ୍କୁ ଶୁଣାଣି ପାଇଁ, ଆଉ ଏଥିରେ କ'ଣ ଖୁସି? ହଁ, ଏଇଟା ଗୋଟେ ଶାନ୍ତ ଲାଗିଲା ଯେ, ଶାନ୍ତି ଲାଗିଲା ଯେ ହଁ, ତାଙ୍କୁ ଗୋଟେ ଫାଶୀ ଦିଆହେଲା। କିନ୍ତୁ ସେଇ ଫାଶୀ ପାଇଁ ତାକୁ ବହୁତ ଗଡ଼ା ହେଲା, ସେଇଟା ବହୁତ ଜଲ୍ଦି ହେବା ଦରକାର ଥିଲା।
ପ୍ରଥମ ଧନ୍ୟବାଦ ଦେବି ଆମ ଭାରତର ସମ୍ବିଧାନ, ଯିଏକି ଏତେ ବଡ଼ ଗୋଟେ ପଦକ୍ଷେପ ନେଇଛନ୍ତି। ଦୀର୍ଘ 7 ବର୍ଷ ପରେ ଯେଉଁ ଘଟଣା ଆଜି ନିର୍ଭୟା ନ୍ୟାୟ ପାଇନାହାନ୍ତି, ତ ସାରା ଭାରତୀୟ ନାରୀ ନ୍ୟାୟ ପାଇଛନ୍ତି।
ମୁଁ ଯେମିତି ପ୍ରିୟଙ୍କା ରେଡ୍ଡି କେସ୍ ହେଇଥିଲା, ଡକ୍ଟର ଯେଉଁ ହାଇଦ୍ରାବାଦ କେସ୍ଟା, ସେମିତି ଏଇ କେସ୍ଟା ବି ତୁରନ୍ତ ହେବାର ଥିଲା। ଯେମିତି ବହୁତ ପେସେନ୍ସ, ମାନେ ଏତେ ପେସେନ୍ସରେ ସେ ଲଢ଼ିକି 7 ବର୍ଷ ପରେ ନ୍ୟାୟ ପାଇଛନ୍ତି, ଏଇ କେସ୍ଟା ସେମିତି 6 ମାସ କି 3 ମାସ ଭିତରେ ହେବା ଦରକାର ଥିଲା।
ଗାନ୍ଧିଜୀ କହିଥିଲେ ରାତି 12ଟାରେ ଯଦି ଗୋଟେ ଝିଅ ରାସ୍ତାରେ ଯିବ, ଆମେ ଜାଣ ସ୍ୱାଧୀନ ହେଲୁ। ବର୍ତ୍ତମାନ ଆମେ ପରାଧୀନ ଅଛୁ। ଆଉ ନିର୍ଭୟା ଯଦି ଫାଶୀ ପାଇଲେ ଯେତିକି ସୁଖ ଲାଗୁଛି, ସେତିକି ବି ଦୁଃଖ ଲାଗୁଛି, କାହିଁକିନା ବର୍ତ୍ତମାନ କେତେ ନିର୍ଭୟା ଦୋଷୀ ଭଳିଆ ଦୋଷୀ ବୁଲୁଛନ୍ତି, ତାଙ୍କୁ ବି କେବେ ଫାଶୀ ହେବ ସେଇଟା ଜଣା ନାହିଁ। ପିପିଲି ଗଣଦୁଷ୍କର୍ମ ହେଲା, ସେ କ'ଣ ପାଇଲା? ସେ ଝିଅଟା କ'ଣ ପାଇଲା? ବେବିନା କ'ଣ ପାଇଲା? ଇଏ ସେମିତି କେତେ ବେବିନା, କେତେ ନିର୍ଭୟା ତ ଅକାଳରେ ଇଏ ହେଇଯାଉଛନ୍ତି। ତେଣୁକରି ଆମ ରାଜ୍ୟ ସରକାରଙ୍କୁ ଆଉ ଭାରତ ସରକାରଙ୍କୁ କୁହାଯାଉଛି, ଶୀଘ୍ର ଝିଅମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ଯେଉଁ ହେଉଛି ସେଇଟା ମାନେ ବ୍ରେକ୍ କରନ୍ତୁ।
ମୁଁ ଏ ନିର୍ଭୟା କେସ୍ରେ ଯେଉଁ ତାଙ୍କୁ ବହୁତ ଲେଟ୍ ହେଲା, କିନ୍ତୁ ଫାଶୀ ହେଲା, କିନ୍ତୁ ଭଲ ହେଲା ଗୋଟେ ପ୍ରକାର। ଆଉ ଝିଅମାନେ ଟିକେ ସେଫ୍ ଫିଲ୍ କରିବେ।
ଝିଅମାନେ ରାତିରେ ଯେତେବେଳେ ବାହାରକୁ ବାହାରୁଛନ୍ତି, ତାଙ୍କ ମନରେ କିଛିଟା ଭୟ ରହୁଛି, କିନ୍ତୁ ଆଜିର ପଦକ୍ଷେପ ପରେ ସେମାନେ କେବେ ବି ଭୟ ତାଙ୍କ ମନରେ ରହିବ ନାହିଁ। ଆଉ ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ସୁପ୍ରିମକୋର୍ଟଙ୍କୁ।
2012ରୁ 2020 ବହୁତ ଲଙ୍ଗ ଟର୍ମ ଗୋଟେ ଡ୍ୟୁରେସନ୍ ହେଇଯାଉଛି, ତ 7 ବର୍ଷ ଟାଇମ୍ଟା କିଛି କମ୍ ଟାଇମ୍ ନୁହେଁ। ତ ଏଇ ଯେଉଁ ପନିସମେଣ୍ଟଟା ତାଙ୍କୁ ଦିଆହେଲା, ସେଇଟା 7 ବର୍ଷରେ ନ ଦେଇକି ସେଇଟା ଆଇଦର 70 ଡେଜ୍ରେ ଦେବା ପାଇଁ ଗୋଟେ ଆଇନ ହେବା ଦରକାର।
ଏଭଳି ଘୃଣ୍ୟ ଅପରାଧ କରୁଥିବା ବ୍ୟକ୍ତି ବିଶେଷଙ୍କୁ, ଅପରାଧୀମାନଙ୍କୁ ଏଇଭଳି ଭାବେ କଠୋର ଶାସ୍ତି ମିଳିଲେ ଏହାପରେ ଏଭଳି ରୋମଟାଙ୍କୁରା ଅପରାଧ କରିବାକୁ, ଲୋମହର୍ଷଣକାରୀ ଅପରାଧ କରିବାକୁ ସମସ୍ତେ ଭୟଭୀତ ହେବେ।
ଏଇ ନିର୍ଭୟା ଭଳି ଏମିତି ବହୁତ କେସ୍ ସବୁ ଗାଁ ମାନଙ୍କରେ ଯେମିତି ନାରୀମାନଙ୍କୁ ନିର୍ଯାତନା ଉପରେ ସେମିତି ବହୁତ କେସ୍, ତ ସେମାନେ ନିଜକୁ ଜାଣିପାରୁନାହାନ୍ତି କେମିତି ଅନ୍ୟ ଆଗରେ ପ୍ରକାଶ କରିବେ। ତାଙ୍କ ପାଖରେ ସେତିକି ଅର୍ଥ ନାହିଁ ଯେ କୋର୍ଟ କଚେରୀରେ ସେସବୁ ଖର୍ଚ୍ଚକୁ ଦେଇପାରିବେ। ତ ସେଥିପାଇଁ ବି ନ୍ୟାୟ ବ୍ୟବସ୍ଥା କିଛି କରୁ।
ଲୋକମାନଙ୍କ ମାନସିକତାରେ ପରିବର୍ତ୍ତନ ଘଟିଲେ ହିଁ ଦୁଷ୍କର୍ମ ଭଳି ଘଟଣା କମିବ। ଡେରିରେ ହେଉ ପଛେ ନିର୍ଭୟାକୁ ନ୍ୟାୟ ମିଳିଛି। ଏବେ ବି ଅନେକ ନିର୍ଭୟା ନ୍ୟାୟ ଅପେକ୍ଷାରେ ରହିଛନ୍ତି। ଦେଖିବାକୁ ବାକି ରହିଲା କେବେ ସେମାନଙ୍କୁ ନ୍ୟାୟ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନିରଞ୍ଜନଙ୍କ ସହ ସୌଭାଗ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍।